ଆମେ ହାତରୁ କିଣିକି ଦଉଛି। ଦରମା ପଇସା ଆମର ମାସ ଶେଷ ଟିକେ ଦରମା ରହୁନି। ଆମ ଛୁଆମାନଙ୍କୁ ଆମେ ମଣିଷ କରିବୁ କେମିତି? ସରକାର ଚିନ୍ତା କରିବା ଦରକାର। ଆମେ ତ 8 ଟଙ୍କା ଦେଲୁ, ଗ୍ରାମ ସ୍ତରରେ ଅଣ୍ଡାଟି 8 ଟଙ୍କା ହେଲାଣି। ସିଏ 5 ଟଙ୍କା ଦେଉଛନ୍ତି, ଆମେ 8 ଟଙ୍କା କେମିତି? ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆଳୁ କିଲୋ 50 ଟଙ୍କା, ଟମାଟୋ କିଲୋ 80 ଟଙ୍କା, 100 ଟଙ୍କା, ଡାଲି କିଲୋ 150 ଟଙ୍କା, 200 ଟଙ୍କା, ତେଲ ଟଙ୍କା। କିନ୍ତୁ ତା ପରିମାଣରେ ତେଲ ଜାଗାରେ ଆମକୁ 100 ଟଙ୍କା ଦିଆଯାଉଛନ୍ତି। ତେଲ ରେଟ୍ କେତେ?
ଦରମା ଯେତିକି କାମକୁ କମ୍ ଦରମା ଦେଉଛନ୍ତି। ଅଲଗା ଷ୍ଟେଟ୍ରେ 18,000, ଆମକୁ ଦେଉଛନ୍ତି 10,000। କାମ କରୁଛୁ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ଯେତେ କାମ ଆସିଲା ବ୍ଲକର ସବୁ କାମ ଆମକୁ ଦେଉଛନ୍ତି। ବ୍ଲକ ଅଫିସର କାମ ବି ଆମକୁ ଦେଉଛନ୍ତି କରିବା ପାଇଁ। ଅଙ୍ଗନବାଡ଼ି କର୍ମୀ।
ଅଙ୍ଗନବାଡ଼ି କର୍ମୀଙ୍କୁ 10,000 ଟଙ୍କା?
ହଁ।
ଆଉ ସ୍କୁଟି ଫୁଟି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ?
ନା, ସ୍କୁଟି ନାହିଁ, କିଛି ନାହିଁ। ଲ୍ୟାପଟପ୍ ଦେଲେ ବି ଖରାପ ହେଇଗଲା, କମ୍ ଦାମର ଲ୍ୟାପଟପ୍ ସବୁ ଫୋପଡ଼ା ହେଇଛି। ଆମେ ନା ହାତରୁ କିଣିକିରି ଚଲାଉଛୁ।
ଆସୁଛି।
ଆଜି ରାଲି ପାଇଁ ଆସିଛ।
ରାଲି ପାଇଁ ଆସିଛନ୍ତି?
ହଁ ସାର୍।
କ'ଣ ଦରମା ବଢ଼ିବା ପାଇଁ?
ହଁ ସାର୍, ଦରମା।
କ'ଣ ଅଛନ୍ତି?
ସାର୍, ଆମର ହେଲ୍ପର ଅଛି।
ହେଲ୍ପର ଅଛନ୍ତି? କ'ଣ କାମ କରନ୍ତି?
ହଁ ସାର୍। ସାର୍, ପିଲାମାନଙ୍କର।
ପିଲାମାନଙ୍କୁ ନେଇକି ଯାଆନ୍ତି?
ହଁ ସାର୍।
ବର୍ତ୍ତମାନ ଆପଣ କେତେ ଟଙ୍କା ଦରମା ପାଉଛନ୍ତି?
5।
5,000?
ହଁ ସାର୍।
5,000 ଚଳିବା କଷ୍ଟ?
ନାଇଁ, ଚଳୁନି।
କେତେ ଟଙ୍କା ଆପଣଙ୍କ ଦରମା ଦାବି କରୁଛନ୍ତି?
10।
10,000?
ହଁ ସାର୍।
ସରକାରଙ୍କୁ କ'ଣ କହିବେ?
ସାର୍, କ'ଣ ସାର୍, କୁହନ୍ତୁ ସାର୍, ସେ 5,000 ଆମ ଚଳୁନି ସାର୍।
ସରକାରଙ୍କୁ କ'ଣ କହିବେ? 5,000 ଚଳୁନି?
ନାଇଁ ସାର୍, ଚଳୁନି।
କେତେ ଟଙ୍କା ସରକାର ଦେଲେ ଖୁସି ହେବେ?
ସାର୍, 10।
10 ଦେଲେ ଖୁସି ହେବେ?
ହଁ ସାର୍।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲାଣି ଆପଣମାନେ ଆମର ଗୋଟେ ଦେବତା ଭଳିଆ। ମିଡ଼ିଆ ଭାଇମାନେ ଯେଉଁଠି ନାହାନ୍ତି, ମିଡ଼ିଆ ଆମର ପ୍ରତ୍ୟେକ କଥା ଆଜି ଏଇ ପର୍ଯ୍ୟନ୍ତ ଆଣିଛି କିଏ? ମିଡ଼ିଆ ଭାଇମାନେ। ତେଣୁ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ବକ୍ତବ୍ୟ ମାଧ୍ୟମରେ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି। ମୁଁ ହେଉଛି ଅନୁଗୁଳ ଜିଲ୍ଲାର ସଭାନେତ୍ରୀ ସବିତା ଦେହୁରୀ। 1975 ମସିହାରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲାଣି। ଦୀର୍ଘ 50 ବର୍ଷ, ଦୀର୍ଘ 50 ବର୍ଷ ଭିତରେ ଆଜି ଦେଖନ୍ତୁ, ସରକାର ତାକୁ ଗୋଟେ ସ୍କିମ୍ କରିକି ରଖିଛନ୍ତି। ଗୋଟେ 50 ବର୍ଷର ଯୋଜନା କେବେ ସ୍କିମ୍ ହେଇଛି 5 ବର୍ଷରେ? ଆମେ ଶୁଣିବାକୁ ପାଉଛୁ ନେତା ମନ୍ତ୍ରୀ ରାତାରାତି 2.5 ଲକ୍ଷ, 5 ଲକ୍ଷ ସେମାନଙ୍କର ମାସିକ ପାରିଶ୍ରମିକ ପାଇବେ। କିନ୍ତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ଯିଏ ଆଜି ପର୍ଯ୍ୟନ୍ତ ଆଣିକି କାମ ଗ୍ରାସ ରୁଟ୍ ସ୍ତରରୁ ସରକାରକୁ ନମ୍ବର ୱାନ୍କୁ ନେଇଛି, ସେଇ ଅଙ୍ଗନବାଡ଼ି କର୍ମୀ ଆଜି ଟଙ୍କା 10,000 ତା ପରିବାର ଯୋଗାଉଛି କେମିତି? ତା ପରିବାର ଗୁଜୁରାଣ ମେଣ୍ଟାଉଛି କେମିତି? ଅଙ୍ଗନବାଡ଼ି କର୍ମୀର ତା ପିଲାଟିକି ସେ ଗୋଟେ ଭଲ ସ୍କୁଲରେ ଦେଇପାରୁନି, ଅଙ୍ଗନବାଡ଼ି ଭଲ ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନି, ତା ଖାଇବା କାଟିକି ତା ପିଲାମାନଙ୍କୁ ସେ ଦେଉଛି। ଆପଣମାନେ ଦେଖନ୍ତୁ, ଅଣ୍ଡା ରେଟ୍ ହୁ ହେଇକି ବଢ଼ି ଚାଲିଛି। ଅଣ୍ଡା ରେଟ୍ ଗ୍ରାମ ସ୍ତରରେ 8 ଟଙ୍କା ନେଲାଣି, କିନ୍ତୁ ସରକାର ତାକୁ ଆମକୁ 5 ଟଙ୍କା ଦେଉଛନ୍ତି। 3 ଟଙ୍କା ଆସୁଛି କ'ଣ? ଆମ ପେଟକୁ ଆମେ ମାରି ଛୁଆମାନଙ୍କୁ ଆମର ଖାଇବାକୁ କୌଣସି କମ୍ପ୍ଲେନ୍ ନାହିଁ। କେଉଁ ଅଙ୍ଗନବାଡ଼ି
ଅଣ୍ଡା ପାଇଁ ସରକାର 5 ଟଙ୍କା ଦଉଛନ୍ତି, ଆପଣ କିଣିକି ଦଉଛନ୍ତି ହାତରୁ?
ଆମେ ହାତରୁ କିଣିକି ଦଉଛି। ଦରମା ପଇସା ଆମର ମାସ ଶେଷ ଟିକେ ଦରମା ରହୁନି। ଆମ ଛୁଆମାନଙ୍କୁ ଆମେ ମଣିଷ କରିବୁ କେମିତି? ସରକାର ଚିନ୍ତା କରିବା ଦରକାର। ଆମେ ତ 8 ଟଙ୍କା ଦେଲୁ, ଗ୍ରାମ ସ୍ତରରେ ଅଣ୍ଡାଟି 8 ଟଙ୍କା ହେଲାଣି। ସିଏ 5 ଟଙ୍କା ଦେଉଛନ୍ତି, ଆମେ 8 ଟଙ୍କା କେମିତି? ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆଳୁ କିଲୋ 50 ଟଙ୍କା, ଟମାଟୋ କିଲୋ 80 ଟଙ୍କା, 100 ଟଙ୍କା, ଡାଲି କିଲୋ 150 ଟଙ୍କା, 200 ଟଙ୍କା, ତେଲ ଟଙ୍କା। କିନ୍ତୁ ତା ପରିମାଣରେ ତେଲ ଜାଗାରେ ଆମକୁ 100 ଟଙ୍କା ଦିଆଯାଉଛନ୍ତି। ତେଲ ରେଟ୍ କେତେ?
ସରକାର ନିଜେ ଅଣ୍ଡା କିଣିକି ଦଉନାହାନ୍ତି?
ନା, ସରକାର ନିଜେ ଦେଉନାହାନ୍ତି। ଛତୁଆ କରିବ। ଦେଖନ୍ତୁ, ସରକାର କେତେ ଚାଲାକ, ଆମକୁ ବୋକା ବନାଉଛନ୍ତି। ସରକାର ଛତୁଆ ଦେବେ, ଏସ୍ଏଚଜି ମା ନେବ। ଯେତେବେଳକୁ ଘାଟା ଖାଇବ, ଅଙ୍ଗନବାଡ଼ି କର୍ମୀ ଅଣ୍ଡା ଦେବ। ଯେତେବେଳକୁ ଅଣ୍ଡା 3 ଟଙ୍କା ଥିଲା, ଅଙ୍ଗନବାଡ଼ି କର୍ମୀ କି ଦେଉନଥିଲ? ଛତୁଆ ଦେବ ଏସ୍ଏଚଜି ମା, ସେ ଖାଇବ ଲାଭ ସରକାରଙ୍କର ଥିଲା, ସେ ହେଉଛି ଭୋଟ ବ୍ୟାଙ୍କ। ଅଙ୍ଗନବାଡ଼ି କର୍ମୀ କିଛି କରିନି। ଆମେ ଆଶା ଆଉ ବିଶ୍ୱାସ ରଖିଛୁ ବର୍ତ୍ତମାନ ସରକାରକୁ, ଯେଉଁ ଦୁର୍ନୀତି ପୂର୍ବ ସରକାରରେ ହେଉଥିଲା ତାଙ୍କୁ ଆଜ୍ଞା ଦୋହରାନ୍ତୁନି। ଆମେ ଦେହ ଦେଖି ଦେଖିକି ଦେହ ଶୁଆ ହେଇସାରିଲୁଣି, ଆଉ ଚଳିବୁନି। ଆମେ ନିଶ୍ଚିତ ଏ ଆନ୍ଦୋଳନ, ଆଜି ଏମିତି ଆନ୍ଦୋଳନ ଆପଣମାନେ ଦେଖୁଛନ୍ତି, ଯଦି ୟାର କିଛି ସମାଧାନ ନଯାଏ, ଆମ ସରକାର, ଆମେ ଲୋକ ଆମକୁ ଟିକଲ କରୁଛନ୍ତି, ଆରେ ନୂଆ ସରକାର ଗଠନ କଲ, ତମର ଡବଲ ଇଞ୍ଜିନ୍ ସରକାର ଆସିଲା, କ'ଣ କଲା? ଆଜ୍ଞା, ଏଇମାନେ, ଏଇ ନେତା ମନ୍ତ୍ରୀମାନେ କାଲି ସକାଳେ ଆମ ପାଖକୁ ଯାଇ କହୁଥିଲେ, ଆମକୁ ନେଇ ଆସ, ଆମେ ତମର କରିଦେବୁ। ଦୀର୍ଘ 6 ମାସ ହେଲାଣି, ସରକାର କିଛି କରିନାହାନ୍ତି।
ଆଜ୍ଞା, ପୂର୍ବ ସରକାରରେ ଅଣ୍ଡା ରେଟ୍ 5 ଟଙ୍କା ଥିଲା।
ଆଜ୍ଞା।
ଏ ସରକାର ଆସିଲା ପରେ 8 ଟଙ୍କା ହେଲାଣି।
ଆଜ୍ଞା।
ସରକାର ଆଳୁ ରେଟ୍ 20 ଟଙ୍କା ଥିଲା।
ଆଜ୍ଞା।
ଏ ସରକାର ଆସିଲା ପରେ 40 ଟଙ୍କା ହେଲାଣି।
ଆଜ୍ଞା।
ତ ଆଉ ସରକାର ବଦଳିଲେ କ'ଣ ଲାଭ ପାଇବେ?
ବର୍ତ୍ତମାନ ସେଇ କଥା ଆମେ କହୁଛୁ, ଯେହେତୁ ଦୀର୍ଘ ଆମେ 50 ବର୍ଷ ହେଲାଣି ଏଇ ଅଙ୍ଗନବାଡ଼ି ଖୋଲିଲାଣି, ଘାଣ୍ଟି ହେଇ ହେଇ ଘାଣ୍ଟି ଶୀର୍ଷ ସୀମାରେ ପହଞ୍ଚିଲୁଣି। ଗୋଟେ ମଣିଷର ସହିବା ସେ କେତେ? ବୁଭୁକ୍ଷିତ କିମ୍ ନ କରତି ପାପ। ଜଣେ ପେଟ ପାଟଣାକୁ ନ ପାଇଲେ ଚୋରି କରିବ, ଡକାୟତି କରିବ। ତେଣୁ ସରକାର ଆମକୁ ଶିଖାଇ।
ଦିଅନ୍ତି ଚୋରି କର। ତେଣୁ ଯଦି ଏ ସରକାର ଆମର କାଲି ସକାଳେ ଆମର ପ୍ରଭାତୀ ଅପା ଆମ ସାଙ୍ଗରେ ଆସିକି ବସୁଥିଲେ, ଆଜି ସେ ଆମର ଉପମୁଖ୍ୟମନ୍ତ୍ରୀ ହେଲେ। ଆମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ସୁରୁଖୁରୁରେ ତାକୁ ମାନେ ନିବେଦନ କରୁ, ବିନମ୍ର ନିବେଦନ, ତୁରନ୍ତ ଆମ କଥା ବୁଝନ୍ତୁ। ସେ ଜଣେ ମା, ମା ହେଇକିରି ପିଲାଙ୍କ କଥା ବୁଝିବେ। ମା ହିଁ ମାର ଛୁଆର ଦୁଃଖ ବୁଝେ। ତେଣୁ ଏ ହେଉଛି ପେଟ ପାଟଣା। ଆମର 12 ଦଫା ଦାବି ଅଛି। ଏକ ଅଛି ଆମର ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀ କରନ୍ତୁ, ନଚେତ୍ ଯେପର୍ଯ୍ୟନ୍ତ କରିନାହାନ୍ତି ଆମେ ଗୋଟେ ଦିନ ମଜୁରିଆ ହିସାବରେ ଆମକୁ ମଜୁରିଆର ପାରିଶ୍ରମିକ ଦିଆଯାଉ। ସେକେଣ୍ଡରେ ଆମର ଅନ୍ୟାୟ ଭାବରେ ଯେତେବେଳେ ପୂର୍ବ ସରକାର ଥିଲେ, ମାନେ ଆକ୍ଷେପ କରିକି 5 ଜଣ ଭଉଣୀକି ଆମର ବାହାର ବହିଷ୍କାର କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ସହିତ ନିଯୁକ୍ତି ଦିଅନ୍ତୁ। ତୃତୀୟରେ ନିର୍ବାଚନୀ ଇସ୍ତାହାର ହେଲା ବେଳକୁ ଆମ ଦରମା ବୃଦ୍ଧି ହେଇଥିଲା, ସେ ଦରମା କୁଆଡ଼େ ଗଲା? ସେ ହନରିଆମ ତୁରନ୍ତ ଆମକୁ ଦିଅନ୍ତୁ। ତାପରେ ଇନକ୍ରିଜମେଣ୍ଟ, TA DA, pension ଇସ୍ତାହାର ଆମ ଟୋଟାଲ କରନ୍ତୁ। ଜଣେ ମା କର୍ମ କାର୍ଯ୍ୟକ୍ରମ ଅବସ୍ଥାରେ ସେ ଚାକିରି କରିଛି, ମରିଗଲା, ତା ପରିବାରରୁ ଜଣକୁ ଚାକିରି ଦିଆଯାଉ ଏବଂ ସେଇ ମାଆକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ପେନସନ୍ ବେନିଫିଟଟା ଆମର ରଖାଯାଇଥିଲା, ଯେତେବେଳେ ରିଟାୟାର୍ଡ ବେନିଫିଟ୍ ହେବେ ତାଙ୍କୁ ବି 5 ଲକ୍ଷ ବୃଦ୍ଧି କରାଯାଉ। ଆଉ ଗୋଟେ ଗ୍ରାମସ୍ତର ଅଛି ଗାଁ କଲ୍ୟାଣ, ଆଖି ସମସ୍ତଙ୍କର ଆଖି ସେଇ ଗାଁ କଲ୍ୟାଣ। ଟଙ୍କା 10,000 କଥା ବଡ଼, ଆମେ ବସ୍ତାନି ବଡ଼, ମାନେ ଆମର କାମ ବଡ଼, ବସ୍ତାନିଟା ଛୋଟିଆ ଯେଉଁ କଥା କହନ୍ତି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ସେ ଗାଁ କଲ୍ୟାଣରୁ ଯେଉଁ ଆମେ ଅଛୁ ପଦାଧିକାରୀ, ଆମେ ତୁରନ୍ତ ତାକୁ ବହିଷ୍କାର କରାଯାଉ। SNP ର ମାନେ ତାର ମେନୁ ଚେଞ୍ଜ କରାଯାଉ। ଏବେ ଅଞ୍ଜଳି ଅପା କହୁଥିଲେ ତାକୁ 2 ଦିନ ଅଣ୍ଡା, 2 ଦିନ ତରକାରୀ, 2 ଦିନ ଆମର ଡାଲମା ହଉ, ତାଙ୍କୁ ଆମେ ସୁରୁଖୁରୁରେ କରିକି ଦେବୁ। ତେଣୁ ବର୍ତ୍ତମାନ ସରକାର ଯେଉଁ ମାଳ ମାଳ ଯୋଜନା ସବୁ କାମ କରୁଛି କି ଅଙ୍ଗନବାଡ଼ି କର୍ମୀ, କିନ୍ତୁ ବେନିଫିଟ୍ ପାଉଛି କିଏ? ସେଠି ସାଧାରଣ ଯେଉଁଠିକି ଅଲଗା ଲୋକ ପାଉଛନ୍ତି। ଅଙ୍ଗନବାଡ଼ି କର୍ମୀଟି ଖଟି ଖଟି ମରୁଛି, ଲାଷ୍ଟରେ 60 ବର୍ଷରେ ରିଟାୟାର୍ଡ। ଏବେ ସେ ସରକାର ଦେଖି 60 ବର୍ଷ ନ ହଉଣୁ 58, ଏ ଯେଉଁ 48 ବର୍ଷ ହେଲା ହେଲେ କି 58 ବର୍ଷରେ ସେ ବର୍ତ୍ତମାନ ଗୋଟେ ମାନେ ସାର୍ଟିଫିକେଟ୍ ଦେଉଛନ୍ତି, ମାନେ ଯେଉଁଟାକି କୁହାଯାଏ ଫିଟନେସ୍ ସାର୍ଟିଫିକେଟ୍। ଫିଟନେସ୍ ସାର୍ଟିଫିକେଟ୍ କାହିଁକି ଆମେ ଦେବୁ? ଆମକୁ 60 ବର୍ଷ ସରକାର 62 ବର୍ଷ ଘୋଷଣା କଲା, ସେଟା ଫିଟନେସ୍ ସାର୍ଟିଫିକେଟ୍ ତାଙ୍କୁ ତୁରନ୍ତ ବନ୍ଦ କରାଯାଉ। ଆଉ ଗୋଟେ ଅଛି ଯେଉଁଟାକି ବର୍ତ୍ତମାନ ଆମେ ଦେଉଛନ୍ତି, ସରକାର ଦେଇଛନ୍ତି, ଯେଉଁଟାକି ଆମର ପ୍ରମୋସନ୍। ଆଜ୍ଞା, ଯେଉଁମାନେ ଯାଇଛନ୍ତି ତାଙ୍କୁ ଅ ଆ ଜଣା ନାହିଁ, ଗ୍ରାଜୁଏସନ୍ ମାନେ ଦିନ ମଜୁରିଆ କାମ କରୁଛନ୍ତି, କିନ୍ତୁ ସେଠି ଆମର ଅଲଗା ଲୋକକୁ ଯେଉଁଠିକି ରାଜନୀତିଜ୍ଞ ମାନେ ତାଙ୍କୁ ଦେଉଛନ୍ତି ନିଯୁକ୍ତି ଖାଲି ପଇସା ନେଇକି। ତେଣୁ ତୁରନ୍ତ ତାକୁ ବି କରାଯାଉ ଏବଂ ଯେଉଁ ବୟସ ସୀମା ଆମର ରଖିଛନ୍ତି, ବୟସ ସୀମା ବନ୍ଦ କରାଯାଉ। ମୋ କହିବା ମତଲବ ଆମେ ଠିକ୍ ଆମର ଯେଉଁଟାକି ଆମର ରାଇଟ୍ ଅଧିକାର ଆମର ଯଦି ଆମକୁ ନ ଦେବେ, ଆମେ ଜବରଦସ୍ତ ଚଢ଼େଇ ନେବୁ। ଭାରତୀୟ ମଜଦୁର ସଂଘ କାମ କରିବ, କାମ ଲାଗି ଦାମ ନେବ, ଖଟିବୁ, କାମ କରିବୁ, ମଜୁରୀ ନେବୁ। ତେଣୁ ଆମେ ସରକାରକୁ କହୁଛୁ, ଯେହେତୁ ନୂତନ ସରକାର, ତାଙ୍କ ଆଗରେ ଆମ ତ ବିନମ୍ର ନିବେଦନ, ଆମେ ଯେଉଁ ଦୁଃଖ ନେଇକରି ଆଜି ଆସିଛୁ ସେ ଦୁଃଖର ଅନ୍ତ କରାଯାଉ, ଆମ କଥା ପ୍ରଭାତୀ ପାଖରେ ଆପଣମାନଙ୍କ ମାଧ୍ୟମରେ ପହଞ୍ଚୁ ଏବଂ ଯେଉଁଟାକି ଆମର ଫୁଲଫିଲ୍ ହଉ। ଆଉ ଯଦି ଫୁଲଫିଲ୍ ନ ହୁଏ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। କ'ଣ ଏ ଯେଉଁ ସାଧାରଣ ଏଇଟା ଗୋଟେ ଝଲକ, ଏଇଟା ଗୋଟେ ଏ ଯେଉଁ ଆନ୍ଦୋଳନ, ଏଇଟା ଗୋଟେ ଝଲକ।
ମୁଁ ତେଲକୋଇ ବ୍ଲକ ରାଇସୁଆଁ ସେକ୍ଟରର କର୍ମୀ। ମୋ ନାଁ ରଜନୀ ରାଣୀ ଦେହୁରୀ।
କୁଆଡ଼େ ଆସିଥିଲେ?
ଆମେ ଆଜି 8 ଦଫା ଦାବି ନେଇ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବାକୁ ଆସିଛୁ। ଆମର ହେଲା ଯେଉଁ ସରକାର ଦେଉଛନ୍ତି ଆମକୁ ଅଣ୍ଡା 5 ଟଙ୍କା ଦରରେ ଦେଉଛନ୍ତି, କିନ୍ତୁ ଆମେ ଆହୁରି 3 ଟଙ୍କା ମିଶେଇକି କିଣିକି ଛୁଆକୁ ଖାଇବାକୁ ଦେଉଛୁ। ଯେହେତୁ ଆମକୁ 6 ଦିନର ରୋଷେଇ, ଗୋଟେ ଦିନ ଡାଲମା ଆଉ 5 ଦିନ ଅଣ୍ଡା। ଅଣ୍ଡା ପାଇଁ ଆମକୁ ସରକାର ଦେଉଛି 5 ଟଙ୍କା, କିନ୍ତୁ ଆମ ହାତରୁ ଆମେ 3 ଟଙ୍କା ଦେଉଛୁ ଆଜ୍ଞା। ତାପରେ ଆମେ ଡାଲି କେଜି ଆମକୁ ଦେଉଛନ୍ତି 80 ଟଙ୍କାରେ, ଆମେ କିଣୁଛୁ 160 ଟଙ୍କାରେ ଡାଲି କେଜି। ତେଲ ଦେଉଛନ୍ତି ଆମକୁ ଯେଉଁ 100 ଟଙ୍କା ଲେଖା ଲିଟର, ଆମେ କିଣୁଛୁ 200 ପ୍ଲସ୍ ଉପରେ ସୋରିଷ ତେଲ। ଆମ କେନ୍ଦ୍ରରେ ଘର ନାହିଁ। 1991 ମସିହାରୁ ଆମର କେନ୍ଦ୍ର ଅଛି, କିନ୍ତୁ ଆମର ଯେଉଁ ଉପରୁ ଗୋଟେ ଗଛ ପଡ଼ି, ଆମ୍ବ ଗଛ ଥିଲା, ଆମ୍ବ ଗଛ ସବୁ ବାତ୍ୟାରେ ଆମ ଘର ନାହିଁ, ଚାଳ ଦେଖାଯାଉଛି। ସେଥିପ୍ରତି ସରକାର କି କୌଣସି ଅଫିସରେ ମୁଁ ଆମର ସରପଞ୍ଚକୁ ବି ଲେଖିକି ଦରଖାସ୍ତ ଦେଇଛି, ଆମର ସୁପରଭାଇଜରକୁ ଜଣେଇଛି, CDPOକୁ ଜଣେଇଛି। ତା ଆମର ଘରକୁ କେହି ରିପେୟାରିଂ କରିବାକୁ ପଇସା ଦେଉନାହାନ୍ତି କି ଆମର ନୂତନ ଘର ପାଇଁ କିଛି।
ଆପଣଙ୍କର ମାନେ ଆପଣ ପର୍ସନାଲ କଥା କହୁଛନ୍ତି?
ଆଜ୍ଞା।
ସେଇଟା ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ଆଜି ଯେଉଁ ଦାବି ନେଇକି ଆସିଛନ୍ତି, ଆଉ କ'ଣ ଦାବି ଅଛି ଆପଣଙ୍କର?
ଆଜ୍ଞା। ଆମର ସେଇ ଯେଉଁ ଆମର SNP ଦର ବୃଦ୍ଧି କରାଯାଉ।
ପଇସାଟା ବଢ଼ୁ ଆପଣଙ୍କର?
ଆଜ୍ଞା।
କେତେ ଟଙ୍କା ଦରମା ଦାବି କରୁଛନ୍ତି?
ଆମକୁ ଆମର କାମ ଅନୁସାରେ ଆମକୁ 18,000 ପ୍ଲସ୍ ଦରମା ଦିଆଯାଉ। 18,000।
18,000।
ଏବେ ଦେଉଛନ୍ତି 10।